ଆଜି ମହାପ୍ରଭୁଙ୍କର ସୁନାବେଶ। ଯାହା ହଉ, ଭାଇନା ଆମକୁ ଏତେ ବଡ ସୁଯୋଗ ଦେଲେ ଏଥିରେ ଛୁଆମାନଙ୍କର ନୃତ୍ୟ ପରିବେଷଣ କରିବା ପାଇଁ। ସେଥିପାଇଁ ମୁଁ ଭାଇନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମନେ କରୁଛି।
ଏ ବର୍ଷ ଆମର ପ୍ରତିଦିନ ପ୍ରୋଗ୍ରାମ ରଖିଛୁ, ଗୁଣ୍ଡିଚାରୁ ବାହୁଡା ପର୍ଯ୍ୟନ୍ତ ପ୍ରତିଦିନ ପ୍ରୋଗ୍ରାମ ରଖିଛୁ।
ନମସ୍କାର, ମୁଁ ଶୁଭମ ପ୍ରସାଦ ବେହେରା, ମୁଁ କଟକରୁ ଆସିଛି। ଆଉ ଏଠିକି ଆସିକି ବହୁତ ଭଲ ବି ଲାଗିଲା। ତା ସହିତ ପ୍ରଭୁଙ୍କୁ ଆମେ ତ ପୁରାପୁରି ଭାବରେ ନିଜେ ସମର୍ପିତ କରିଦେଇଛୁ। ଯେତେବେଳେ ବି ପ୍ରଭୁ ଡାକୁଛନ୍ତି, ସେତେବେଳେ ଆମେ ଆସିକି ତାଙ୍କ ପାଖରେ ନୃତ୍ୟ ପରିବେଷଣ କରୁଛୁ। ଆଉ କଣ କହିବି, ପ୍ରଭୁ ତ ସବୁ ଦେଖୁଛନ୍ତି, ସେ ଚକା ଆଖିଆ। ଆଉ ଏତିକି କହିବି, ଆମକୁ ସେମିତି ତାଙ୍କ ଘଣ୍ଟ ଘୋଡେଇ ରଖିଥାନ୍ତୁ, ଆମେ ସବୁବେଳେ ତାଙ୍କ ପାଖରେ ଏମିତି ନୃତ୍ୟ ପରିବେଷଣ କରୁଥିବୁ।
ମୋ ନାଁ ରୀତାପରି ରାଉତ, ମୁଁ କଟକରୁ ଆସିଛି। ଆଉ ଆମର ଏଇ କଟକର ଗୋପାଳପୁରର କାଠଯୋଡ଼ି ଜଗନ୍ନାଥ ମନ୍ଦିରରେ ଆମେ ନୃତ୍ୟ ପରିବେଷଣ କଲୁ। ଆଉ ଆମେ ଏଠି ଆମେ ଆମ ଡ୍ୟାନ୍ସ ଗ୍ରୁପ ନାଁ ନୃତ୍ୟ ଭୂମି ଡ୍ୟାନ୍ସ ଏକାଡେମୀ। ମୁଁ ଏଇ ଷ୍ଟେଜରେ ଡ୍ୟାନ୍ସ କରିକି ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ମୁଁ କଟକ ବଙ୍ଗାଳୀ ସାହି ଶ୍ରୀମାଳିନୀ ଡ୍ୟାନ୍ସ ଏକାଡେମୀରୁ ଶିଖିଛି। ଆଉ ଏଇ ଅଗଷ୍ଟରେ ବର୍ଷେ ହବ। ଆଉ ମୁଁ ଆସିଛି ଗୋପାଳପୁର କାଠଯୋଡ଼ି ବାଟିକା ଜଗନ୍ନାଥ ମନ୍ଦିରକୁ ନୃତ୍ୟ କରିବାକୁ। ଗଭାରୁ ଗଜାନନ ନାଚିଲି, ବହୁତ ଭଲ ଲାଗିଲା ଠାକୁରଙ୍କ ପାଖରେ ନାଚିବାରୁ। ଆଉ ମୁଁ ବହୁତ ଖୁସି। ଏଇଠିକା ଆରେଞ୍ଜମେଣ୍ଟ ବି ବହୁତ ଭଲ, ଲୋକମାନଙ୍କର ବ୍ୟବହାର ବି ବହୁତ ଭଲ, ଆଉ ମନ୍ଦିରଟା ବି ବହୁତ ଖୁବ ସୁନ୍ଦର। ମୋର ଏବିକା +2 ସେକେଣ୍ଡ ଇୟର। ମୋର ଗୋଟେ ଇଚ୍ଛା କି ମୁଁ ଗୋଟେ ଭଲ ଓଡ଼ିଶୀ ଡ୍ୟାନ୍ସର ହେବି।
ମୁଁ ଖପୁରିଆରୁ ଆସିଛି ଏବଂ ମୁଁ 3 କ୍ଲାସ୍ରେ ପଢ଼ୁଛି ଆଉ ମୋ ନାଁ ପ୍ରିୟଙ୍କା ସାହୁ। 2 ମାସ ହେଇଗଲାଣି ଶିଖିଲିଣି। ମୁଁ ତ କେବେ ଶିଖିଲିଣି, ଆଉ ମୁଁ ଏଇ ମାନେ ଏ ନାଚ ଯେବେଠୁ ଶିଖିଲି, ସେବେଠୁ ମୋ ବାପା ମା ହିଁ ଶିଖେଇଥିଲେ। ଆଜି ତିନିଟା ଗୀତ ନାଚିଲି, କାହିଁ ଗଲେ ମୋର ଲୁଙ୍କା ଆଉ ତୁଷିରି ମନ୍ଦିର। ମୋ ନାଁ ଶ୍ୱେତାଲିନା ସାହୁ, ମୁଁ କଟକରୁ ଆଇଛି। ମୋତେ ଏଠି ଆସିକି ନାଚିବାକୁ ବହୁତ ଭଲ ଲାଗିଲା।
ଭଲ ଲାଗିଲା। ମାନେ ଡ୍ୟାନ୍ସ କେବେଠୁ ଶିଖିଲଣି?
ଗୋଟେ ବର୍ଷ ହେଲାଣି ଶିଖିଲିଣି।
ହଁ, ଏବେ କଣ ପଢାପଢି କରୁଛ?
ଏବେ ଫୋର୍ଥ କ୍ଲାସ୍ ହେଲା।
Fourth class, best of.
Nilachal ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଇଏ ହେଉଛି କାଠଯୋଡ଼ି ବାଟିକା, ଗୋପାଳପୁର ଶ୍ରୀ ଜଗନ୍ନାଥ ମନ୍ଦିର। ଏଠି ଶ୍ରୀ ଗୁଣ୍ଡିଚାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁଦିନ ସାଂସ୍କୃତିକ ଅନୁଷ୍ଠାନ କରାଯାଉଛି।
ମୋ ନାଁ କୃଷ୍ଣା ପ୍ରିୟଦର୍ଶିନୀ ସାହୁ। ମୁଁ କଟକର ମାଛୁଆ ବଜାରରୁ ଆସିଅଛି। ମୁଁ ହେଲା ମାଠି ଆମ ଭାଙ୍ଗିଦେଲା ମୋ ଜଗା କାଳିଆରେ ନାଚିଛି।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ମୋ ନାଁ ହେଉଛି ବର୍ଷାରାଣୀ ବେହେରା। ମୁଁ ମୋନାଲିସା ଓଝା ମ୍ୟାମଙ୍କ ପାଖରେ ଡ୍ୟାନ୍ସ ଶିଖିଛି। ଆଜି ଏତେ ବଡ଼ ମଞ୍ଚରେ ଡ୍ୟାନ୍ସ ଶିଖି ମୋତେ ବହୁତ ଖୁସି ଲାଗିଲା। ଆଉ କାଠଯୋଡ଼ି ଶ୍ରୀ ଜଗନ୍ନାଥ ମନ୍ଦିରରେ ତ ବହୁତ ମାନେ ଗୋଟେ ପଜିଟିଭ ଭାଇବ୍ ଆସେ। ସେଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି। ଆମର ଏମିତି ଆଗକୁ ବହୁତ ମାନେ ଭଲ କରୁ ଆମ ଟିମ୍।
ମୋ ନାଁ ହେଉଛି ଶ୍ରେୟା ସତୀ ଦାସ। ମୁଁ କଟକରୁ ଆସିଥିଲି ଆଉ ସିଡିଏରୁ।
ତ କଣ କେମିତି ଆଜି ଡ୍ୟାନ୍ସ କଲ, କୋଉ ଗୀତ ଡ୍ୟାନ୍ସ କଲ, କେମିତି ଲାଗିଲା?
ମୋ ଜଗା କାଳିଆରେ ଡ୍ୟାନ୍ସ କଲି ଆଉ ବହୁତ ଭଲ ଲାଗିଲା।
ନମସ୍କାର, ମୋ ନାଁ ରଶ୍ମି ବେହେରା, ମୁଁ କଟକରୁ ଆସିଛି। ଆମେ ଏଇଠି ଗୋପାଳପୁରରେ କାଠଯୋଡ଼ି ବାଟିରେ ପ୍ରୋଗ୍ରାମ ଜଗନ୍ନାଥ ମନ୍ଦିରରେ ପ୍ରୋଗ୍ରାମ କରିବାକୁ ଆସିଥିଲୁ। ଆମେ ତିନିଟା ଭିତରେ ପରଫର୍ମାନ୍ସ କରିଛୁ। ଆମ ଗୁରୁ ମୋନାଲିସା ଓଝା, ସେ ଆମକୁ ନୃତ୍ୟ ଶିଖେଇଥିଲେ। ବହୁତ ଭଲ ଲାଗିଲା ଆମକୁ ଏଠି ନୃତ୍ୟ କରିବାକୁ ସୁଯୋଗ ଦେଇଥିବାରୁ। ଆମେ ଯଦି ସେତିକି ଭଲ କରିଥିବାରୁ ଆପଣ ଯଦି ଆଉ ଅଲଗା କେବେ ସୁଯୋଗ ଦେବେ ନୃତ୍ୟ ପରିବେଷଣ କରିବା ପାଇଁ, ଆମେ ଆସିବାକୁ ଚେଷ୍ଟା କରିବୁ।
ନମସ୍କାର, ମୋ ନାଁ ପୂର୍ବୀ ତ୍ରିପାଠୀ। ମୁଁ କଟକରୁ ଆସିଛି। ଆଜି ମୁଁ ଦୁଇଟା ଗୀତ ନାଚିଲି, କାହିଁ ଗଲେ ମୁରଲୀକା ଆଉ ମଣେ ବିମାନେ ଗୋବିନ୍ଦ। ମୋ ନାଁ ପି ଡାଲିରା।
ମୁଁ କଟକରୁ ଆସିଛି। ମୁଁ ମିଠା ମିଠା ହସ ଆଉ ଜଗନ୍ନାଥ ଝିଅରେ ନାଚିଛି।
କେମିତି ଲାଗିଲା ନାଚିକି ଆଜି ଦିନଟା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ମୋ ନାଁ ଆଦ୍ୟାଶ୍ରୀ ସାହୁ, ମୁଁ କଟକରୁ ଆଇଛି। ଡ୍ୟାନ୍ସ ଆମ ଗୁରୁ ଗୁରୁ ମିସ୍ ମାନଙ୍କ ମୋ କାଳିଆରେ ମିଠା ମିଠା ହସ ଆଉ ସଜନୀ ସଜନୀ ତିନିଟା।
କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ବହୁତ ଭଲ ଲାଗିଲା।
ମହାବିଷ୍ଣୁ ପ୍ରଭ ବିଷ୍ଣୁ ମହେଶ୍ୱର ମହେଶ୍ୱର।
ନମସ୍କାର, ମୋ ନାଁ ଅନ୍ୱେଷା ପ୍ରିୟଦର୍ଶିନୀ ସିଂ। ମୁଁ 7 କ୍ଲାସରେ ପଢୁଛି। ଏଇଠି ଆସିକି ଆମକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ମିସ୍ ମାନେ ଆମ ଗୁରୁଜୀ ମୋନାଲିସା ଓଝା ଆମକୁ ଭଲ ଶିକ୍ଷା ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି।
ମୁଁ ସିନା ଜାଣେ ତାଙ୍କରି ମନ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଦେବାଂଶୀ ପ୍ରଧାନ ଆଉ ମୁଁ ରାଣୀହାଟରୁ ଆସିଛି, ଖଗୁଡ଼ା ସାହିର। ମୋ ମିସ୍ଙ୍କ ନାଁ ମୋନାଲିସା ଓଝା ଆଉ ମୁଁ 2 ବର୍ଷ ହେଲା ଡ୍ୟାନ୍ସ କଲିଣି।
ନମସ୍କାର, ମୋ ନାମ ନିହାରିକା ସ୍ୱାଇଁ। ଆମେ ଗୋପାଳପୁର କାଠଯୋଡ଼ି ବାଟିକା ଜଗନ୍ନାଥ ମନ୍ଦିରରେ ନୃତ୍ୟ ପରିବେଷଣ କରିଛୁ ଆଉ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି କି ଆଜି ପବିତ୍ର ସୁନାବେଶରେ ଆମେ ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିଛୁ।
କୋଉଠି ଘର ତମର?
ମିଠା ମିଠା ମୋ ଦାଦା କାଳିଆ ଆର ବର୍ଷ।
ଆର ବର୍ଷ। ଏବେ ପଢାପଢି କଣ କରୁଛ?
ଆରିଛି।
ପଢୁଛ? କଣ ପଢୁଛ?
ଜାଣି।
କଣ କ୍ଲାସ?
ଆଉ ଏବେ ଯୋଉ ଡ୍ୟାନ୍ସ ଶିଖିଲ, ମାନେ ଯୋଉ ଡ୍ୟାନ୍ସ କରିଲ, ତ କେମିତି ଲାଗିଲା?
ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ।
ନମସ୍କାର, ମୁଁ ଆସିଥିଲି ଆଜି ଗୋପାଳପୁର କାଠଯୋଡ଼ି ବାଟି ଜଗନ୍ନାଥ ମନ୍ଦିର। ମୋ ନାଁ ହେଉଛି ତୃପ୍ତି ଛନ୍ଦା ବେହେରା। ଆଜି ମୁଁ ନୃତ୍ୟ ଭୂମିରୁ ଆସିଥିଲି ଆଉ ଏଇ ଷ୍ଟେଜରେ ଆମକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି ଆଉ ଆମ ଗୁରୁଙ୍କୁ ବି ବହୁତ ଧନ୍ୟବାଦ ଦେବି ଆମକୁ ଏତେ ବଡ ଭଲ ଷ୍ଟେଜ ଆଣିକି ଦେଇଥିବାରୁ।
ଘେନି ଯାଉଛ ଜଗନ୍ନାଥଙ୍କୁ।
ଆଉ ପିଲାମାନଙ୍କୁ ଏତିକି ଆଶୀର୍ବାଦ ଜଗନ୍ନାଥଙ୍କର, ଆପଣମାନଙ୍କର, ସେ ଯେମିତି ଆଗକୁ ଯିବେ ଆଉ ନାମ କରିବେ, ଏତିକି କହି ମୁଁ ଧନ୍ୟବାଦ ଦଉଛି। ମତେ ବହୁତ ଖୁସି ଲାଗିଲା, ଯାହା ହଉ ମତେ ସୁନାବେଶରେ ଆଜି କିଛି ପରିବେଷଣ କରିବାକୁ ମିଳିଛି।
ମୁଁ କୀର୍ତ୍ତିକାନ୍ତ ସ୍ୱାଇଁ। ଏ ମନ୍ଦିର ଦେଖିଲା ଦିନଠୁ ମୋର ଏଠି ଗୋଟେ ପ୍ରକାର ଆଟାଚମେଣ୍ଟ ହେଇଯାଇଛି। ୟାର ପ୍ରାକୃତିକ ପରିବେଶ ବେଶୀ ମନୋମୁଗ୍ଧକର। ଏତେ ମନ୍ଦିର ଆମେ ଦେଖିଛୁ, ଠାକୁର ସବୁ ଠାକୁର ସମାନ, ବଡ଼ ବଡ଼ ବହୁତ ବଡ଼ ମନ୍ଦିର, କିନ୍ତୁ ଏତେ ପ୍ରାକୃତିକ, ଏତେ ଗଛ ବୃକ୍ଷ ଏଠି କୋଉଠି ନାହିଁ। ଯିଏ ଥରେ ଦେଖୁଛି ଏଠି ଆକର୍ଷିତ ହେଇ ରହିଯାଉଛି। ତେଣୁ ଆମ ଯୋଉଦିନ ଦେଖିଲିଣି 7-8 ବର୍ଷ ହେଲାଣି, ମୁଁ ଏଠି ପୁରା ଇନଭଲ୍ଭ ହେଇଯାଇଛି। ମୋତେ ଖୁସି ଲାଗୁଛି। ପ୍ରତିବର୍ଷ ଆମେ ରଥଯାତ୍ରା କରୁଛୁ, 5 ବର୍ଷ ହେଲାଣି ଚାଲିଛି। ଭୋଗ ପ୍ରସାଦ ଏଠି ହେଉଛି। ପ୍ରତି ଏକାଦଶୀରେ ଆମର ସନ୍ଧ୍ୟାରେ ଭାଗବତ ପାଠ, ଗୀତା ପାଠ, ଜଗନ୍ନାଥ ପାଠ ଆଲୋଚନା ହୁଏ ଏବଂ ଆମେ କେତେ କାର୍ଯ୍ୟକ୍ରମ ବଢ଼େଇ ବଢ଼େଇ ଯାଉଛୁ। ବହୁତ ଗ୍ରାମବାସୀଙ୍କ ସହଯୋଗରେ ଏଠି ଭଲରେ ଚାଲିଛି ଆମର। ଆମେ ଆହୁରି ଉତ୍ତରୋତ୍ତର ଉନ୍ନତି ପାଇଁ ଚେଷ୍ଟା କରୁଛୁ। ଏ ବର୍ଷ ଆମର ପ୍ରତିଦିନ ପ୍ରୋଗ୍ରାମ ରଖିଛୁ, ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ପ୍ରତିଦିନ ପ୍ରୋଗ୍ରାମ ରଖିଛୁ। ପ୍ରତିଦିନ ବିଭିନ୍ନ ସାହି ବସ୍ତିର ଯୋଉ ନୃତ୍ୟ କଳାକାର ଯୋଉ ଅଛନ୍ତି, ଛୋଟ ଛୋଟ ପିଲାମାନେ, ସେମାନେ ତାଙ୍କ ପ୍ରତି ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ବହୁତ ଖୁସି ଲାଗୁଛି। ତାଙ୍କୁ ବି ସୁଯୋଗ ମିଳୁଛି, ଏଠି ପ୍ଲାଟଫର୍ମ ମିଳୁଛି ପ୍ରଦର୍ଶନ କରିବା ପାଇଁ। କାରଣ ବଡ଼ ପ୍ଲାଟଫର୍ମ ପାଇପାରୁନାହାନ୍ତି। ଏଠି ଆମ ପ୍ଲାଟଫର୍ମ ଅଛି ଏବଂ ଗାଁ ଲୋକଙ୍କ ସହଯୋଗରେ ଚାଲିଛି। ଆମେ ପ୍ରତିବର୍ଷ ଆର ବର୍ଷକୁ ଦରକାର ପଡ଼ିଲେ ଆହୁରି ବଢେଇବୁ ତାକୁ ଏବଂ ପ୍ରତି ଖୋଜି ଖୋଜି ନୂଆ ନୂଆ କଳାକାରମାନଙ୍କୁ ଟିକେ ଡାକିବୁ।
ଏଠି ଶ୍ରୀଗୁଣ୍ଡିଚାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁଦିନ ସାଂସ୍କୃତିକ ଅନୁଷ୍ଠାନ କରାଯାଉଛି। ବହୁ ଭକ୍ତମାନଙ୍କ ସମାଗମ ମଧ୍ୟ ହେଉଛି। ଏଠି ପ୍ରତିଦିନ ଓଡ଼ିଶୀ, ଭଜନ ଆଉ ପ୍ରବଚନ ଇତ୍ୟାଦି କାର୍ଯ୍ୟକ୍ରମ ରଖାଯାଇଛି। ଏହା ଆଜି ମଧ୍ୟ ବହୁତ ବଢ଼ିଆରେ ସୁନାବେଶ ଠାକୁରଙ୍କର ଆଜି ବଢ଼ିଆରେ ସବୁ ଭଜନ, ଓଡ଼ିଶୀ ପରିବେଷଣ କରାଗଲା। ଆସନ୍ତାକାଲି ବି ଓଡ଼ିଶୀ ଅଛି। ତା ପରଦିନ ଆମର ନୀଳାଦ୍ରି ବିଜେ କରାଯିବ। ପ୍ରବଚନ ଅଛି, ପ୍ରମୋଦ ପଣ୍ଡାଙ୍କର ପ୍ରବଚନ ଅଛି। ଏଠି ସବୁଦିନେ ଅବଢ଼ା ମଧ୍ୟ ହେଉଛି। ପ୍ରତିଦିନ ବହୁ ଲୋକଙ୍କର ସମାଗମ ଏଇଠି ହେଉଛି, ଅବଢ଼ା ପ୍ରସାଦ ଗ୍ରହଣ କରୁଛନ୍ତି। ତେଣୁ ଇଏ ପରିବେଶ ଗୋଟେ ନିଆରା ପରିବେଶ। ଏଠି ଯିଏ ଆସିବ, ସେ ଜଗନ୍ନାଥ ମନ୍ଦିରଟି ତାର ହେଇଯିବ। ଜୟ ଜଗନ୍ନାଥ।